ବାବା ଲୋ ଜୟ ହୋ। ଚାଲ।
ମୁଁ ବାବୁଲି ମାଣା, ମୋ ଘର କସରଦା। ମୁଁ ସାଧାରଣ ଜଣେ ମଣିଷ। ଆଉ ଇଏ ଅନୁଷ୍ଠାନଟି ଯେଉଁ ମାଆଙ୍କ ଜାଗୁଳାଇ ମା ଯେଉଁ ଅଛନ୍ତି ଆମ କସରଦାରେ, ଇଏ ପ୍ରାୟ 13 ବର୍ଷ ଧରି ଏଇଟା ଯଜ୍ଞ ଚାଲିଛି। ହୁଏତ ଆଗକୁ କେତେ ଦିନ ଯାଇ ଚାଲିବ ସେଇଟା କିଛି କହି ହେଉନି। ତଥାପି ଆଗରୁ ଅଲଗା ପ୍ରକାର ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଲୋକଙ୍କର ସୁଅ ଏ ଆଜି ପୂର୍ଣ୍ଣାହୁତିର ଶେଷ ଦିନ, କିନ୍ତୁ ଏଇ ଦିନରେ ବୋଧେ ଆଜି 20,000 ଭଳିଆ ଲୋକ ଏଠି ସମାଗମ ହେବେ। ଅନ୍ୟାନ୍ୟ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଶା କରୁଛି ଯେ ତୁମମାନଙ୍କର ଆଶୀର୍ବାଦ ଏ ମଞ୍ଚକୁ, ଅନୁଷ୍ଠାନକୁ ସୁରୁଖୁରୁରେ ନେବ।
ମୋ ନାଁ ରବି ଦାସ, ଯଜ୍ଞର କର୍ତ୍ତା।
କେତେ ବର୍ଷ ହେଲା ଯଜ୍ଞ ହେଉଛି ଆଉ କିପରି ସବୁ ସହଯୋଗ?
13 ବର୍ଷ ହେଲା ଯଜ୍ଞ ହେଲାଣି। ମୁଁ 12 ବର୍ଷର କର୍ତ୍ତା। ଆଉ ବହୁତ ଭଲ ଲାଗେ ଏଠି କର୍ତ୍ତା ହେଲା ପରେ, ବହୁତ ଆନନ୍ଦ ଲାଗୁଛି। ଆଉ ବି ବହୁତ ଭଲ ଲାଗୁଛି ଏଠି ସବୁ କିଛି ଆମ ପଞ୍ଚାୟତର ଲୋକ ଆଉ ଆମର ମାଆଙ୍କର ବହୁତ ଅପାର କୃପାରୁ ଭଲରେ ଭଲରେ ଚାଲିଛି ଆମର ଯଜ୍ଞ।
ମୋ ନାଁ ପ୍ରଭାତ କୁମାର ସ୍ୱାଇଁ। ମୁଁ ଏଠାକାର ସମ୍ପାଦକ ଭାବରେ ନିର୍ବାଚିତ କରିଛନ୍ତି ପିଲାମାନେ ମୋତେ। ଏ ଜାଗୁଳାଇ କମିଟି ତରଫରୁ ମୋତେ ସମ୍ପାଦକ ହିସାବରେ ନିର୍ବାଚିତ କରିଛନ୍ତି।
କେମିତି କ'ଣ ପୂଜା ହେଉଛି, କେତେ ଲୋକଙ୍କର ଆୟୋଜନ ହେଇଛି ଆଜି, ପ୍ରସାଦ ସେବନ ବ୍ୟବସ୍ଥା ତାପରେ ଟିକେ କୁହନ୍ତୁ।
ଏ ମା ଜାଗୁଳାଇ ମନ୍ଦିର ଆଜିକି ପ୍ରାୟ 200 ପୁରାତନ, 200 ପୂର୍ବରୁ ଆମେ ଛୋଟବେଳୁ ଦେଖି ଆସୁଛୁ ଏ ମନ୍ଦିର। ବାପା ଜେଜେଙ୍କ ଅମଳରୁ ଆମେ ଜାଣି ଆସିଛୁ ଏ କିମ୍ବଦନ୍ତୀ ମାଆଙ୍କର ଅଛି ଯେ ମା ପ୍ରତ୍ୟକ୍ଷ ଦେବୀ ବୋଲି। ଆମେ 2011ରୁ ଛୋଟ ଛୋଟ ପିଲାମାନେ ସବୁ ମିଶିକି 2011ରୁ ଏଇ ଯଜ୍ଞ ଆରମ୍ଭ କରି 2023 ପର୍ଯ୍ୟନ୍ତ ଆଜିକି 13 ବର୍ଷ ଯଜ୍ଞ ଅନୁଷ୍ଠାନଟା ସୁରକ୍ଷିତ ଭାବରେ ଚାଲି ଆସୁଛି। ଏଠି ବହୁ ଭକ୍ତଙ୍କର ସମାଗମ, ବହୁତ ଲୋକଙ୍କର ଆଶା ନେଇକି କିଛି କିଛି ମାନସିକ ତାଙ୍କର ଅଛି, ଯାହାକୁ ସେମାନେ ଅନୁଭବ କରୁଛନ୍ତି ଯେ ଆମେ ମାନସିକ ପୂରଣ ହେଉଛି ବୋଲି। ବର୍ଷକୁ ବର୍ଷ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମ କମିଟି ତରଫରୁ ତାଙ୍କୁ ବହୁତ ସମ୍ମାନ ସହିତ ତାଙ୍କର ମାନେ ପ୍ରସାଦ ସେବନ ବ୍ୟବସ୍ଥା କରାଇ ତାଙ୍କୁ ସମ୍ବର୍ଦ୍ଧିତ କରି ଛଡ଼ା ହେଉଛି।
ଜଗତ ସର୍ବଂ ଯଜ୍ଞ ବିଶ୍ୱସ୍ୟ ଜୀବନ, ଯଜ୍ଞ ହି ପରମୋ ଧର୍ମୋ ଯଜ୍ଞ ସର୍ବଂ ପ୍ରତିଷ୍ଠିତಂ। ଜୟ ମାତାଜୀ। ଏହା ହେଉଛି କସରଦା ଗ୍ରାମ, ଦୀପାଞ୍ଚଳ। ଜାଗୁଳାଇ ହେଉଛନ୍ତି ଏଠାର ଅଧିଷ୍ଠାତ୍ରୀ ଦେବୀ। ଏହି ଜଗତଜନନୀ ମା ଜାଗୁଳାଇଙ୍କ ପ୍ରାଙ୍ଗଣରେ ଆଜକୁ 13 ବର୍ଷ ହେଲାଣି ଅନୁଷ୍ଠିତ ହୋଇ ଆସୁଛି ବୈଦିକ ମହାସମାରୋହରେ ଚଣ୍ଡୀ ମହାଯଜ୍ଞ କାର୍ଯ୍ୟକ୍ରମ। ତ ଏଥିରେ ଅନେକ ଜାଗାରୁ ମାନେ ଆସନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଅନୁଷ୍ଠିତ ହେଉଅଛି ଏବଂ ଆଜି ପର୍ଯ୍ୟନ୍ତ 13 ବର୍ଷର ଇତିହାସରେ କୌଣସି ପ୍ରକାରର କୌଣସି ଅସୁବିଧା ହେଇନାହିଁ ମାଆଙ୍କ କୃପାରୁ। ତେଣୁ ଏ ଅନୁଷ୍ଠାନ ଏହିପରି ଭାବରେ ସୁଚାରୁ ରୂପେ ଆଗାମୀ ଦିନରେ ଚାଲିବ ବୋଲି ଏହି ଆଶା ଆମେ ରଖିଛୁ। ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଜଗତଜନନୀ ମା ଜାଗୁଳାଇଙ୍କ ପୀଠ ବିଷୟରେ ଯଦି ଆମେ କହିବା, ତ ଏ ପୀଠ କେବେଠୁ ଆରମ୍ଭ ହେଇଛି, ଏ ପୀଠରେ କେବେ ମା ପ୍ରତିଷ୍ଠିତ ହେଲେ, ଏ ବିଷୟରେ ଆମକୁ କୌଣସି ଜ୍ଞାନ ନାହିଁ। ଏହା ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥାଇପାରନ୍ତି, କିନ୍ତୁ ଏହା ଆମକୁ ବୋଧଗମ୍ୟ ନୁହେଁ। ତେବେ ମାଆଙ୍କର ମହିମା ଅପାର, ଯେଉଁଥିପାଇଁ ଅନେକ ଜାଗାରୁ ଅନେକ ଭକ୍ତ ଏଠାକୁ ଆସନ୍ତି ଏବଂ ସେମାନଙ୍କର ମାନସିକ ମଧ୍ୟ ଅଚିରେ ପରିପୂର୍ଣ୍ଣ ହେବାର ଜ୍ୱଳନ୍ତ ଉଦାହରଣ, ଅନେକ ଉଦାହରଣମାନ ଏଠାରେ ଆମେ ଦେଖିଛୁ। ସେଇଥିପାଇଁ ଅନେକ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ନିଜର ମାନସିକ ପରିପୂର୍ଣ୍ଣ କରି ଯାଆନ୍ତି। ଆଉ ସେଇମାନଙ୍କର ଦାନରେ ଏହିସବୁ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି। ଯଜ୍ଞ ଭଳି ବହୁତ ମହାନ କାର୍ଯ୍ୟ ଏବଂ ଆସନ୍ତା ବର୍ଷ ଆମର ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଯାହା 5 ଦିନର କାର୍ଯ୍ୟକ୍ରମ ମଧ୍ୟ ରହିବ। ଏଣୁ ଏ ମହିମାମୟୀ ମାଆଙ୍କର ଚରଣରେ ଶତକୋଟି ପ୍ରଣାମ କରି ବିଶ୍ରାମ ନେଉଛି।
ନା କୁହନ୍ତୁ।
କ୍ଷେତ୍ରମୋହନ ବାରିକ।
ଏଠି ଯଜ୍ଞ କେତେ ବର୍ଷ ହେଲାଣି, କିପରି ହେଉଛି, ଟିକେ ତାପରେ କହିବେ।
13 ବର୍ଷ ପରେ ସବୁ ତା କରୁଣାରୁ ସବୁ ଚାଲିଛି। ଏମିତି ସବୁ ଲୋକଙ୍କ ସାହାଯ୍ୟରେ ହେଉଛି ଆଉ ଗ୍ରାମବାସୀମାନଙ୍କ ସହଯୋଗ ସାହାଯ୍ୟରେ ରହୁ।